ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆମ ଓଡ଼ିଶାର କୋବି ଆଳୁ ତରକାରୀ ପାଇଁ ମୁଁ କୋବିକୁ ଭଲ ଭାବରେ ଧୋଇକି ମିଡ଼ିୟମ୍ ସାଇଜ୍ର କାଟି ନେଇଛି ଆଉ ଆକୁ ମୁଁ ଏମିତି ପାଣିରେ ରଖିଛି। ତ ପ୍ରଥମେ ଆମେ ଏଇ କୋବିରେ ହାଫ୍ ଚାମଚ ଭଳିଆ ହଳଦୀ ଗୁଣ୍ଡ ପକାଇଦେବା ଆଉ ଆକୁ କିଛି ସମୟ ପାଇଁ ଏମିତି ରଖିଦେବା। ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁର ମୁଁ ଚୋପା ଛଡ଼େଇକି ଏଇ ସାଇଜ୍ର ଏମିତି କାଟିକି ରଖିଛି। ଯେହେତୁ କୋବି ମୁଁ ସେତେ ବଡ଼ କରିନି, ସେଇ ହିସାବରେ ଆଳୁଟା ଏଇଠି କାଟିଛି। ଗୋଟେ ବଡ଼ ଟମାଟୋକୁ ବି ଏମିତି କାଟି ଦେଇଛି। ତାପରେ ଏଠି ନେଇଛି 4ରୁ 5 ଚାମଚ ସୋରିଷ ତେଲ, ଗୋଟେ ଛୋଟ ଚାମଚ ଧନିଆ ପାଉଡର, ଗୋଟେ ଛୋଟ ଚାମଚ ଜିରା ପାଉଡର, ହାଫ୍ ଚାମଚ ଗରମ ମସଲା, ଗୋଟେ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର, ଗୋଟେ ଚାମଚ ଭଳିଆ ହଳଦୀ ପାଉଡର ଆଉ ଆମର ସ୍ୱାଦ ଅନୁସାରେ ଲୁଣ। ଫାଳେ ପିଆଜକୁ ଏମିତି ବଡ଼ କରି କାଟି ରଖିଛି, 2 ଇଞ୍ଚର ଅଦା, 10 ପାଖୁଡ଼ା ରସୁଣ, କିଛି କଞ୍ଚା ଲଙ୍କା ଆଉ ଗୋଟେ ପିଆଜକୁ ଏମିତି ଚୁନ ଚୁନ କରି କାଟି ରଖିଛି ଆଉ କିଛି ଧନିଆ ପତ୍ର। ତାପରେ ଶୁଖିଲା ମସଲାରେ ଏଇଠି ମୁଁ ନେଇଛି ତେଜପତ୍ର, ଡାଲଚିନି, ଲବଙ୍ଗ, କିଛି ଜିରା ଆଉ ଗୁଜୁରାତି। ପ୍ରଥମେ ବଡ଼ କରି କାଟି ରଖିଥିବା ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଆମେ ଏମିତି ବାଟିଦେବା ପ୍ରଥମେ। ଅଳ୍ପ ଟିକେ ପାଣି ଦେଇକି ଏଇଟାକୁ ଏବେ ବାଟିକି ନେଇ ଆସିବା। ବାଟଣ ରେଡି ହେଇଗଲା ପରେ ଏବେ ନେକ୍ସଟ ପ୍ରୋସେସକୁ ଯିବା। କଡ଼େଇ ଗରମ କରିକି ମୁଁ ଏଥିରେ 3 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲଟା ଗରମ ହେଲା ପରେ ଏଥିରେ ଆମେ କୋବି ଭାଜିବା। ଆପଣ ଏକା ସାଙ୍ଗରେ ବି କୋବି ଆଉ ଆଳୁକୁ ଭାଜି ପାରନ୍ତି, ହେଲେ ମୁଁ ଏଇଠି ପ୍ରଥମେ କୋବି ଆଉ ତାପରେ ଆଳୁ ଭାଜିବି। ଏଇଥିରେ ମୁଁ ହାଫ୍ ଚାମଚ ଭଳିଆ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ହାଫ୍ ଚାମଚ ଭଳିଆ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାହେଲେ ଆମର କୋବିଟା ବହୁତ କମ୍ ସମୟରେ ହେଇଯିବ, ସିଝିଯିବ। ତ ଏଇଟାକୁ ଆମେ ଟିକେ କଭର କରିଦେବା। ତାପରେ 2 ମିନିଟ୍ ଖଣ୍ଡ ଆମେ ୟାକୁ ଏମିତି ଲୋ ଫ୍ଲେମ୍ରେ ଭାଜିବାକୁ ଦେବା। 2 ମିନିଟ୍ ପରେ ଚେକ୍ କରିଦେବା। ଆମର କୋବିଟା ପ୍ରାୟତଃ ସିଝି ଆସିଲାଣି, ହେଲେ ଏବେ ବି ଆର ଏଇଟା ନାଲି ହେଇନି, ସେଥିପାଇଁ ମୁଁ ଏମିତି ଲୋ ଫ୍ଲେମ୍ରେ ଏମିତି ଖାଲିରେ ଭାଜିବି ତାକୁ କିଛି ସମୟ। ତ ଏବେ କୋବିଟା ପୁରାପୁରି ଭାଜି ହେଇ ଆସିଲାଣି। ଏଇଟାକୁ ଆମେ ଏବେ କାଢ଼ିଦେବା। ୟା ପରେ ଯେହେତୁ କଡ଼େଇରେ ଆମର ଅଲରେଡ଼ି ତେଲ କିଛି ଅଛି, ସେଥିପାଇଁ ଗୋଟେ ଚାମଚ ଭଳି ଆଉ ତେଲ ଦେଇଦେଲି। ଏଇଟା ଗରମ ହେଲା ପରେ ଆମେ ଏଥିରେ ଆଳୁ ବି ଭାଜିଦେବା। ଆଳୁଟା ଜଲ୍ଦି ସିଝିବା ପାଇଁ ଅଳ୍ପ କିଛି ଲୁଣ ଦେଇକି ଏଇଟାକୁ ଗୋଳେଇ ନେବା ଆଉ ଏଇଟାକୁ ଆମେ କଭର କରିକି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଭାଜିବା। ଏବେ ଆମର ଆଳୁଟା ବି ବଢ଼ିଆ ସେ ନାଲି ହେଇକି ଭାଜି ହେଇଯାଇଛି। ଏଇଟାକୁ ଆମେ କାଢ଼ିଦେବା। ତରକାରୀ କରିବାକୁ ମୁଁ ଏଥିରେ 3 ଚାମଚ ଭଳିଆ ତେଲ ପକାଇ ଦେଉଛି। ଆମର ତେଲଟାକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇ ଆସିଲେ ଏଥିରେ ଆମେ ପକାଇବା ଜିରା ଆଉ ରଖିଥିବା ସବୁତକ ଗରମ ମସଲା। ଏହାପରେ ଆମେ ପକାଇଦେବା ଛୋଟ ଛୋଟ କାଟିକି ରଖିଥିବା ପିଆଜ ଆଉ ଆମେ ଏବେ ପିଆଜଟାକୁ ଟିକେ ଜାରି ନେବା। ପିଆଜ ଜରିଗଲା ପରେ ଆମେ ସବୁତକ ଗୁଣ୍ଡ ମସଲା ପକାଇଦେବା ଆଉ ତାକୁ ବି ଭଲ ଭାବରେ ଗୋଳେଇ ନେବା ଲୋ ଫ୍ଲେମ୍ରେ। ମସଲାଟା ମିଶିଗଲା ପରେ ଭଲ ଭାବରେ ଆମେ 3 ଚାମଚ ଅଦା ରସୁଣ ବଟା ଏଠି ଦେଇଦେବା। ଏଇଟାକୁ ଗୋଳେଇ ନେବା ଭଲ କି ଆଉ ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏଇଟାକୁ ଆମେ କଷିବା। ଏବେ ଆମର ମସଲା ହେଇ ଆସିଲାଣି। ଏଥିରେ ଆମେ କାଟିକି ରଖିଥିବା ଟମାଟୋ ଗୁଡ଼ା ବି ଦେଇଦେବା। ଏବେ ଟମାଟୋ ଜଲ୍ଦି ସିଝିବାକୁ 2 ମିନିଟ୍ ଆମେ କଭର କରିଦେଲେ। 2 ମିନିଟ୍ ପରେ କଭର କାଢ଼ିଦେଲି। ଆମର ଟମାଟୋଟା ବହୁତ ଭଲ ଭାବରେ ନରମ ହେଇଯାଇଛି। ଆକୁ ଆମେ ଆଉ ଖଡ଼ିକାରେ ଟିକେ ଏମିତି ଭଲକି ଗୋଳେଇ ନେବା। ଏବେ ଏଥିରେ କୋବି ଆଉ ଆଳୁ ପକେଇକି ଆମେ ଅଳ୍ପ ସମୟ ପାଇଁ କଷି ନେବା। ତାପରେ ଆମେ ଝୋଳ ହିସାବରେ ପାଣି ଦେଇଦେବା। ମୁଁ ଏଠି 1 କପ୍ ପାଣି ଦେଲି। ଏଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ଯେହେତୁ ଆମେ ଆଳୁ ଆଉ କୋବି ଅଲରେଡ଼ି ଲୁଣରେ ଭାଜିଛେ, ସେଥିପାଇଁ ଦେଖିକି ଆବଶ୍ୟକ ଅନୁସାରେ ଲୁଣ ପକାଇବା। ଏଇଟାକୁ ଆମେ ଏବେ କଭର କରି 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ତରକାରୀଟା ଫୁଟି ଆସିଲାଣି। ଆମେ ଗୋଟେ ଆଳୁ ଚେକ୍ କରିଦେବା ସିଝିଛି କି ନାହିଁ। ଏଇଠି ଆଳୁଟା ବି ବଢ଼ିଆ ଭାବରେ ସିଝି ଯାଇଛି। ତ ଆମେ ଶେଷରେ ହାଫ୍ ଚାମଚର ଗରମ ମସଲା ଏଠି ପକାଇଦେବା ଆଉ ତାପରେ ଆମେ ଧନିଆ ପତ୍ର ଦେଇଦେବା। ଆମର କୋବି ଆଳୁ ତରକାରୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ତ ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ନମସ୍କାର।